ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ବିଜ୍ଞାନ ପାଠର ଜଳ ଦୂଷିତ ହୁଏ କିପରି ବିଷୟଟି ଆଲୋଚନା କରିବା ଓ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ଚିତ୍ରଟି ଦେଖୁଛ ପିଲାମାନେ, କ'ଣ ଅଛି ନା କ'ଣ ହେବ ପରୀକ୍ଷା କରି ଖାଲି ଘରେ ଲେଖ ଅଛି। ଜଳରେ ହାତ ବୁଡ଼ାଇଲେ କ'ଣ ହେବ? ପିଲାମାନେ, ଚିତ୍ରରେ କ'ଣ ଦେଖୁଛ ନା ଗୋଟିଏ ଗିଲାସରେ କିଛି ଜଳ ଅଛି। ଆଚ୍ଛା, ଜଳରେ ହାତ ବୁଡ଼ାଇଲେ କ'ଣ ହେବ ନା ଜଳରେ ହାତ ବୁଡ଼ାଇଲେ ହାତରେ ଲାଗିଥିବା ଦୂଷିତ ପଦାର୍ଥ ଓ ଅଣୁଜୀବ ଜଳରେ ମିଶି ଏହାକୁ ଦୂଷିତ କରାଇଦେବ। ତାପରେ କ'ଣ ଅଛି? ଜଳରେ ପଚାସଢ଼ା ଜିନିଷ ମିଶିଲେ କ'ଣ ହେବ ନା ପଚାସଢ଼ା ଜିନିଷ ମିଶିଲେ ଜଳକୁ ଦୂଷିତ କରାଏ। ତାପରେ କ'ଣ ଅଛି ନା ଜଳରେ କାଠି କୁଟା ପକାଇଲେ କ'ଣ ହେବ ନା ଜଳରେ କାଠି କୁଟା ପଚି ଯାଇ ଦୂଷିତ କରାଏ। ତାପରେ କ'ଣ ଅଛି ନା ଜଳରେ ଧୂଳି ଓ ମାଟି ପକାଇଲେ କ'ଣ ହେବ ନା ଜଳରେ ଧୂଳି ଓ ମାଟି ପକାଇଲେ ଜଳ ଦୂଷିତ ହୁଏ ଓ ପାନୀୟ ଅନୁପଯୁକ୍ତ ହୁଏ। ତାପରେ କ'ଣ ଅଛି ନା ଚିତ୍ର ଦେଖି ପୋଖରୀରେ ହେଉଥିବା କାମର ତାଲିକା କର। ଯେଉଁ ଚିତ୍ରଟା ଦେଖୁଛ, ସେ ଚିତ୍ରରେ କ'ଣ କ'ଣ ଅଛି? 1 ନମ୍ବର କ'ଣ ଅଛି ନା ଲୁଗା ସଫା କରିବା। 2ରେ କ'ଣ ଲେଖିବା ନା ଦେଖୁଛ ଗାଈ ଗୋରୁକୁ ଗାଧୋଇ ଦେବା। 3 ନମ୍ବରରେ କ'ଣ ଲେଖିବା ଆମେ? ଚିତ୍ରରେ କ'ଣ ଦେଖୁଛ ନା ଲୋକମାନେ ଗାଧୋଉଛନ୍ତି, ତାକୁ ଆମେ କ'ଣ ଲେଖିବା ନା ଲୋକମାନେ ସ୍ନାନ କରିବା। 4 ନମ୍ବର ପଏଣ୍ଟ କ'ଣ ଲେଖିବା ନା ଗଛରୁ ପତ୍ର ପଡ଼ି ପଚିବା। ଦେଖୁଛ ପୋଖରୀ ପାଖରେ ଗଛ ଅଛି, ତେଣୁ ତା ପତ୍ର ପଡ଼ିଲେ ପଚିବ। ତାପରେ କ'ଣ ଅଛି ନା ଉପରୋକ୍ତ ସମସ୍ତ କାର୍ଯ୍ୟ ପୋଖରୀ ଜଳକୁ ଦୂଷିତ କରୁଛି। ଏବେ ଆଉ ଏକ ପୋଖରୀର ଚିତ୍ର ଦେଖୁଛ। ଆଚ୍ଛା, ପୂର୍ବ ପୃଷ୍ଠା ଓ ଉପର ଚିତ୍ରରେ ଥିବା ପୋଖରୀ ମଧ୍ୟରୁ କେଉଁ ପୋଖରୀରେ ତୁମେ ଗାଧୋଇବାକୁ ପସନ୍ଦ କରିବ ଓ କାହିଁକି? ଆମେ ତାହେଲେ ଦ୍ୱିତୀୟ ଚିତ୍ରରେ ଥିବା ପୋଖରୀରେ ଗାଧୋଇବାକୁ ପସନ୍ଦ କରିବା, କାରଣ ଏହି ପୋଖରୀ ହୁଡ଼ା ଚାରିପଟେ ଗଛଲତା ନାହିଁ କି ଜଳ ଦୂଷିତ ହେଲା ଭଳିଆ କାର୍ଯ୍ୟ ଏହି ଜଳରେ ହେଉନାହିଁ। ତେଣୁ ଏହି ଜଳ ପରିଷ୍କାର ଅଛି। ତେଣୁ ଆମେ ଏହି ଜଳ ଏହି ପୋଖରୀରେ ଗାଧୋଇବା ପାଇଁ ପସନ୍ଦ କଲୁ। ପିଲାମାନେ ଦେଖୁଛ, ନିମ୍ନଲିଖିତ କାରଣରୁ ପୋଖରୀ ଜଳ କେମିତି ଦୂଷିତ ହୁଏ। 1 ନମ୍ବର ପଏଣ୍ଟରେ କ'ଣ ଅଛି ନା ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ। 2 ନମ୍ବର ପଏଣ୍ଟରେ କ'ଣ ଅଛି ନା ପୋଖରୀରେ ନଳିତା ସଢ଼ାଇଲେ ବା ଯେଉଁ ନଳିତା ବୁଝା ବୁଝା ନେଇ ପଚାନ୍ତି। ତାପରେ 3 ନମ୍ବର କ'ଣ ଅଛି ନା ଲୁଗା ସଫା କଲେ। 4 ନମ୍ବର କ'ଣ ଅଛି ନା ଗୋରୁ ମଇଁଷିକୁ ଗାଧୋଇ ଦେଲେ। 5 ନମ୍ବରରେ ଶୌଚ ହେଲେ। 6 ନମ୍ବର ପଏଣ୍ଟ କ'ଣ ଅଛି? ଦଳ ଓ ପଙ୍କ ସଫା ନ କଲେ। 7 ନମ୍ବର ପଏଣ୍ଟରେ ଅଛି ପୋଖରୀ ହୁଡ଼ାରେ ବାସନ ମାଜିଲେ। 8 ନମ୍ବର ଅଛି ମାଛ ଚାଷ ପାଇଁ ଗୋବର, ପିଡ଼ିଆ ଓ ମାଛ ଖାଦ୍ୟ ପୋଖରୀରେ ପକାଇଲେ। ଏସବୁ ଯଦି ଆମେ ପକାଇବା ତାହେଲେ ପୋଖରୀ ଜଳ ନିହାତି ଦୂଷିତ ହେବ। ତାପରେ କ'ଣ ଅଛି ନା 9 ନମ୍ବରରେ ପୋଖରୀ ହୁଡ଼ାରେ ଗଛ ଥିଲେ। ଯଦି ପୋଖରୀ ଚାରିପାଖରେ ଯଦି ବହୁତ ଗଛ ଥିବ ତାହେଲେ ତା ପତ୍ର ପଡ଼ି ମଧ୍ୟ ପଚିଲେ ସେ ପାଣି ଦୂଷିତ ହେବ। 10 ନମ୍ବର କ'ଣ ଅଛି ନା ପୋଖରୀରେ ଅଳିଆ ଓ ଆବର୍ଜନା ପକାଇଲେ। ଯଦି ପୋଖରୀରେ ନେଇକି ସବୁ ପ୍ରକାର ଅଳିଆ ଆବର୍ଜନା ପକାଇବା ତାହେଲେ ଦୂଷିତ ହେବ। 11 ନମ୍ବର କ'ଣ ଅଛି ନା ଗାଁର ନାଳ ନର୍ଦ୍ଦମା ଗୁହାଳ ପାଣିକୁ ପୋଖରୀକୁ ଛାଡ଼ିଲେ। ଯଦି ଗାଁର ନାଳ ନର୍ଦ୍ଦମାର ପାଣି ଯଦି ସଜା ପୋଖରୀରେ ଯାଇକି ପଡ଼ୁଥିବ ତାହେଲେ ସେ ପାଣି ମଧ୍ୟ ଦୂଷିତ ହେବ। ତାପର ଚିତ୍ରଟା ଦେଖୁଛ ପିଲାମାନେ, ସେଇ ଚିତ୍ରରେ କେଉଁ କାରଣରୁ ନଦୀ ଜଳ ଦୂଷିତ ହୁଏ ତାହା ଲେଖିବା। କେଉଁ କାରଣରୁ ନା ଗାଈ ଗୋରୁଙ୍କୁ ଗାଧୋଇ ଦେଲେ ନଦୀ ଜଳ ଦୂଷିତ ହୁଏ। ତାପରେ କ'ଣ ଅଛି ନା ଶୌଚ ହେଲେ। ତାପରେ 3 ନମ୍ବର ପଏଣ୍ଟ କ'ଣ ଲେଖିବା ନା ନଦୀ କୂଳରେ ଝାଡ଼ା ଫେରିଲେ। ଆମେ ପୋଖରୀରେ କ'ଣ ଥିଲା ନା ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ଏଠି ମଧ୍ୟ ନଦୀ ହୁଡ଼ାରେ ମଧ୍ୟ ଝାଡ଼ା ଫେରିଲେ ଆମେ ନଦୀ ଜଳ ଦୂଷିତ ହୋଇଥାଏ। 4 ନମ୍ବର ପଏଣ୍ଟ କ'ଣ ଲେଖିବା? ନଦୀ କୂଳରେ ଥିବା ଗଛରୁ ଡାଳପତ୍ର ଝଡ଼ି ଜଳରେ ମିଶିଲେ ତାହେଲେ ଦୂଷିତ ହେବ। ତାପରେ କ'ଣ 5 ନମ୍ବରରେ ଲେଖିବା ନା ଗାଁର ନାଳ ନର୍ଦ୍ଦମା ପାଣି ନଦୀ ଜଳରେ ମିଶିଲେ। 6 ନମ୍ବର ପଏଣ୍ଟ କ'ଣ ଲେଖିବା ନା ନଦୀ ଜଳରେ ଲୁଗାପଟା ସଫା କଲେ। ତାପରେ ଚିତ୍ରଟି ଦେଖୁଛ ପିଲାମାନେ, କ'ଣ ଲେଖା ଅଛି ନା କୂଅ ଜଳ କେଉଁ କାରଣରୁ ଦୂଷିତ ହୁଏ ଚିତ୍ରରେ ଥିବା ଲେଖାକୁ ପଢ଼ି ବାଛି କରି ନିଜ ଖାତାରେ ଲେଖ କହିଛି। ଯେଉଁ ଚିତ୍ରରେ ଲେଖା ଦେଖୁଛ ସେ ଚିତ୍ରରୁ ଆମେ ଯେଉଁଗୁଡ଼ାକ କୂଅ ଜଳ ଦୂଷିତ ହେଉଛି ତାହେଲେ ଆମେ ସେଗୁଡ଼ାକୁ ବାଛିକିରି ଲେଖିବା। ବର୍ତ୍ତମାନ ତାହେଲେ ସେଥିରୁ ବାଛିବା କ'ଣ ନା 1 ନମ୍ବରରେ କୂଅ ଉପର ଖୋଲା ରହିଲେ, ଉପରଟା ଯେଉଁ ଖୋଲା ରହିବ ତାହେଲେ ସେଇ ଜଳଟା ଦୂଷିତ ହେବ। 2 ନମ୍ବର ପଏଣ୍ଟ କ'ଣ ଲେଖିବା ନା କୂଅ ପାଖେ ବଡ଼ ଗଛ ଥିଲେ।
ଯଦି ଆମେ କୂଅ ପାଖରେ ବହୁତ ବଡ଼ ଗଛ ଲଗାଇବା, ତାହେଲେ ତା ପତ୍ର ପଡ଼ିଲେ ପାଣିରେ ପଚିବ, ତାପରେ କୂଅ ଜଳ ଦୂଷିତ ହେବ। ତାପରେ କ'ଣ ଲେଖିବା ନା କୂଅ ପାଖେ ପାଇଖାନା ଥିଲେ, କୂଅ ପାଖାପାଖି ଆମେ ପାଇଖାନା ଯଦି ରଖିବା, ତାହେଲେ ସେଇ ଜଳଟି ଦୂଷିତ ହେବ। ତାପରେ କ'ଣ ଲେଖିବା ନା କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, ଯଦି ନାଳ ନର୍ଦ୍ଦମା ମଧ୍ୟ ଥିବ, ତା ପାଣି ସକ୍ କରି କ'ଣ କରିବ ନା କୂଅରେ ଆସିକିରି ମିଶିବ। ତାପରେ କ'ଣ ଲେଖିବା ନା କୂଅ ପାଖରେ ଗାଧୋଇଲେ, ଯଦି କୂଅ ପାଖରେ ଗାଧୋଇବା, ସେଇ ପାଣି ମଧ୍ୟ ଝରି ଝରି କୂଅ ଭିତରକୁ ଯିବ, ତାହେଲେ ଦୂଷିତ ହେବ। ତାପର ପଏଣ୍ଟ କ'ଣ ଲେଖିବା ନା କୂଅ ଚାରିପଟେ ପାଣି ଜମିଲେ, ଯଦି କୂଅ ଚାରିପଟେ ଯଦି ପାଣି ଜମିଛି, ତାହେଲେ ସେଇ ପାଣି ଝରି ଝରି କ'ଣ ହେବ? କୂଅ ଭିତରକୁ ଯିବ, ଯାହାଫଳରେ କି ଦୂଷିତ ହେବ। ତାପର ପଏଣ୍ଟ କ'ଣ ଲେଖିବା ନା କୂଅ ପାଖରେ ବାସନ ମାଜିଲେ, ଯଦି ଆମ ବେଲା ବାସନ ସବୁ ନେଇକି କୂଅ ପାଖରେ ମାଜିବା, ତାହେଲେ କୂଅ ପାଣି ଦୂଷିତ ହେବ। ତାପରେ ଶେଷ ପଏଣ୍ଟ କ'ଣ ଲେଖିବା ନା କୂଅ ଚାରିପଟେ ଚାନ୍ଦିନୀ ନଥିଲେ, ଯଦି ଚାନ୍ଦିନୀ ନଥିବ, ତାହେଲେ ସଙ୍ଗେ ସଙ୍ଗେ ପାଣି ସକ୍ କରିକି କୂଅ ଭିତରକୁ ଚାଲିଯିବ, ଯାହାଫଳରେ କି ପାଣି ଦୂଷିତ ହେବ। ତାପରେ ନଳକୂପର ଚିତ୍ରଟି ଦେଖୁଛ। ନଳକୂପ ଜଳ ଦୂଷିତ ହେବାର କାରଣ କ'ଣ ଲେଖ କହିଛି। ଆମେ ଲେଖିବା ତାହେଲେ କ'ଣ ନା ନଳକୂପ ଚାରିପଟେ ପାଣି ଜମି ରହିଲେ ନଳକୂପ ଦୂଷିତ ହେବ। ତାପରେ କ'ଣ ଲେଖିବା ନା ନଳକୂପ ନିକଟରେ ପାଇଖାନା ଥିଲେ ଦୂଷିତ ହେବ। ତାପରେ କ'ଣ ଲେଖିବା ନା ନଳକୂପ ନିକଟରେ ପୋଖରୀ ରହିଲେ ନଳକୂପ ଦୂଷିତ ହେବ। ତାପରେ କ'ଣ? ନଳକୂପ ନିକଟରେ ନାଳ ନର୍ଦ୍ଦମା ରହିଲେ ନଳକୂପ ଜଳ ଦୂଷିତ ହେବ। ତାପରେ ପଏଣ୍ଟ କ'ଣ ଲେଖିବା ନା ନଳକୂପ ଚାରିପଟେ ଆବର୍ଜନା ଜମି ରହି ପଚିଲେ ମଧ୍ୟ ଦୂଷିତ ହୋଇଥାଏ। ତାପରେ କ'ଣ ଅଛି ନା କ'ଣ କଲେ ଦୂଷିତ ହେବ ନାହିଁ ନା ସାଧାରଣ କୂଅ, ନଳକୂଅ, ପୋଖରୀ ଓ ନଦୀ ଜଳ ଆମେ ବ୍ୟବହାର କରୁ। ଏଣୁ ଏଗୁଡ଼ିକର ଜଳ ଦୂଷିତ ନ ହେବା ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ଯେଉଁ ସବୁ କାରଣରୁ ଜଳ ଦୂଷିତ ହେଉଛି, ସେଇ କାମ ଗୁଡ଼ିକ ନ କଲେ ଜଳ ଆଉ ଦୂଷିତ ହେବ ନାହିଁ। ତେଣୁ ସେଇ କାମ ଗୁଡ଼ିକ ଆମେ କେବେ କରିବା ନାହିଁ। ତାପର ପଏଣ୍ଟ କ'ଣ ଅଛି ନା କ'ଣ କଲେ ବିଭିନ୍ନ ଉତ୍ସର ଜଳ ଦୂଷିତ ହେବ ନାହିଁ? ବିଭିନ୍ନ ଉତ୍ସର ଜଳ କ'ଣ ନା କୂଅ, ପୋଖରୀ, ନଦୀ ଏଗୁଡ଼ାକ। କୂଅ ଜଳ କ'ଣ କଲେ ତାହେଲେ ଦୂଷିତ ହେବ ନାହିଁ ନା କୂଅ ନିକଟରେ ଅପରିଷ୍କାର ପାଣି ଜମିବାକୁ ନ ଦେବା, ଆବଶ୍ୟକ ନଥିଲା ବେଳେ ଏହାର ଉପରକୁ ଢାଙ୍କି ରଖିବା। ତାପରେ ପୋଖରୀ ଜଳ। ପୋଖରୀ ଜଳ କ'ଣ କଲେ ଦୂଷିତ ହେବ ନାହିଁ ନା ପୋଖରୀ ଚାରିପଟେ ଗଛ ଲଗାଇବା ନାହିଁ। ପୋଖରୀ ଜଳରେ ମଣିଷ ଗାଈ ଗୋରୁମାନଙ୍କୁ ଗାଧୋଇବାକୁ ନଦେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ ନାହିଁ। ତାପରେ ନଦୀ ଜଳ। ନଦୀ ଜଳରେ ମଳତ୍ୟାଗ କରିବେ ନାହିଁ। ଜଳରେ ମୃତ ଜୀବଜନ୍ତୁଙ୍କୁ ଭସାଇବା ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। କ'ଣ କଲେ ଜଳ ଦୂଷିତ ହେବ ନାହିଁ, ତାହାର ଏକ ତାଲିକା ପ୍ରସ୍ତୁତ କରି ତଳେ ଲେଖ କହିଛି। ବର୍ତ୍ତମାନ ତାହେଲେ ଲେଖିବା କ'ଣ କଲେ। କ ନମ୍ବର କ'ଣ ଲେଖିବା ନା ପୋଖରୀ ହୁଡ଼ା ଓ ନଦୀ କୂଳରେ ମଳତ୍ୟାଗ କରିବା ନାହିଁ। ଖ ନମ୍ବରରେ କ'ଣ ଲେଖିବା ନା ପୋଖରୀ ଓ ନଦୀରେ ଗାଈ ଗୋରୁଙ୍କୁ ଗାଧୋଇ ଦେବା ନାହିଁ। ଗ ନମ୍ବରରେ କ'ଣ ଲେଖିବା ନା ପୋଖରୀରେ ନଳିତା ସଢ଼ାଇବା ନାହିଁ। ଘ ନମ୍ବର କ'ଣ ଲେଖିବା ନା ପୋଖରୀ ଓ ନଦୀ ଜଳରେ ଲୁଗାପଟା ସଫା କରିବା ନାହିଁ। ଓ ନମ୍ବର କ'ଣ ଲେଖିବା ନା କୂପ ଓ ନଳକୂପ ନିକଟରେ ପାଇଖାନା ତିଆରି କରିବା ନାହିଁ। ଚ ନମ୍ବର କ'ଣ ଲେଖିବା ନା ସହରର ନାଳ ନର୍ଦ୍ଦମାର ଜଳକୁ ନଦୀ ଓ ପୋଖରୀ ଜଳରେ ମିଶିବାକୁ ଦେବା ନାହିଁ। ତାପରେ 2 ନମ୍ବର କ'ଣ ଅଛି ନା ତୁମ ବିଦ୍ୟାଳୟରେ ଥିବା ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ ଲେଖ କହିଛି। କ'ଣ ଲେଖିବା ନା ନଳକୂପ ଚାରିପଟେ ପକ୍କାର ଏକ ଗୋଲେଇ କରିବା, ଯେପରି ନଳକୂପ ଚାରିପଟେ ଜଳ ଜମି ନ ରହେ, ଆଉ ଜଳ ଦୂରକୁ ନିଷ୍କାସନ ହେବାର ବ୍ୟବସ୍ଥା କରିଦେବା। 3 ନମ୍ବର କ'ଣ ହୁଏ? କ ନମ୍ବର କ'ଣ ଅଛି ନା ଦୂଷିତ ଜଳ ପିଇଲେ କ'ଣ ହେବ ନା ଜଳରେ ଥିବା ବିଭିନ୍ନ ପ୍ରକାର ଅଣୁଜୀବ ଆମ ଶରୀର ମଧ୍ୟରେ ପ୍ରବେଶ କରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି, ଯଥା କାମଳ, ଶୂଳାଝାଡ଼ା, ରକ୍ତହୀନତା ଇତ୍ୟାଦି। ଖ ନମ୍ବର କ'ଣ ଅଛି ନା ଦୂଷିତ ଜଳରେ ଗାଧୋଇଲେ। ଦୂଷିତ ଜଳରେ ଗାଧୋଇଲେ କ'ଣ ହେବ ନା ଆମେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେବା। ତାପରେ 4 ନମ୍ବର, କୂଅରେ ବ୍ଲିଚିଂ ପାଉଡ଼ର ବା ଫିଟିକିରି ବା କ୍ଲୋରିନ୍ କାହିଁକି ପକାଯାଏ? କାହିଁକି ପକାଯାଏ ନା ବ୍ଲିଚିଂ ପାଉଡ଼ର ଓ କ୍ଲୋରିନ୍ ବିଶୋଧନ ପଦାର୍ଥ, ତେଣୁ ତାହା ଜଳରେ ଥିବା ଅଣୁଜୀବମାନଙ୍କୁ ମାରିଦେଇ ଜଳକୁ ବିଶୁଦ୍ଧ କରାଏ। ଫିଟିକିରି ଜଳରେ ପକାଇଲେ ଜଳରେ ଭାସୁଥିବା ଅଦ୍ରାବ୍ୟ ଭାରୀ ପଦାର୍ଥ ଗୁଡ଼ିକୁ ଶୀଘ୍ର ତଳକୁ ଭସାଇ ଦେବାରେ ସାହାଯ୍ୟ କରେ, ଫଳରେ ଆମେ ପରିଷ୍କାର ଜଳ ପାଉ। ଧନ୍ୟବାଦ।